ନମସ୍କାର, ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ବଡ଼ ବିଚିତ୍ର, ହାତ ମୁଠା କରି ଧରିଲେ ବାଲି ଖସିଯିବା ଭଳି ସରିଯାଏ ସମୟ, କିନ୍ତୁ ଦୁଃଖ ଯନ୍ତ୍ରଣାରୁ ସହଜରେ ମିଳେନି ମୁକ୍ତି। ତେଣୁ ଦୁଃଖୀଙ୍କ ମୁହଁରେ ସବୁବେଳେ ଥାଏ ଗୋଟିଏ କଥା, ପାଣି ଫୋଟକା ପରି ମିଳିଯାଏ ସୁଖ, ହେଲେ ଦୁଃଖ ଦିଏ ଅସରନ୍ତି ଯନ୍ତ୍ରଣା। ଆସନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା ଏଭଳି କିଛି ଜୀବନ ଯନ୍ତ୍ରଣାରେ କଲବଲ ହେଉଥିବା ମଣିଷର କରୁଣ କାହାଣୀରୁ। ସେ ଥିଲେ ଭାରତୀୟ ସେନାର ଯବାନ। ହେଲେ ଗୋଟିଏ ଦୁର୍ଘଟଣା ପରେ ନୟାଗଡ଼ର ଅଶୋକ ପାଲଟି ଯାଇଛନ୍ତି ସ୍ଥାଣୁ। ପୁରା ଅଚଳ ହୋଇଯାଇଛି ଜୁଆନ ପୁଅର ଶରୀର, ଆଉ ଅଭାବ ଅନଟନରେ ଘାଣ୍ଟି ହେଉଥିବା ବାପା ମାଙ୍କ ଆଖିରୁ ଶୁଖୁନି ଲୁହ। ଏହାପରେ ରହିଛି ବର୍ଷ ବର୍ଷ ଧରି ଅଜଣା ରୋଗରେ ଜର୍ଜରିତ ବଡ଼ ପୁଅର ଚିକିତ୍ସା କରି ଭାଗ୍ୟ ଆଗରେ ହାର ମାନିଥିବା ଜଣେ ଅଭାବୀ ବାପାଙ୍କ ଦୁଃଖ ଭରା କାହାଣୀ। କେନ୍ଦ୍ରାପଡ଼ା ବ୍ରହ୍ମପୁର ଗାଁର କିଡନୀ ରୋଗଗ୍ରସ୍ତ ଦେବଯାନୀଙ୍କର ଯନ୍ତ୍ରଣା ଦେଖାଉଛି ଜୀବନ ସଂଘର୍ଷର ଭିନ୍ନ ଏକ ଚିତ୍ର। ଦିନେ ଭାଇର ସାହା ହେବାକୁ ଆଶା ରଖିଥିବା ବଡ଼ ଭଉଣୀ ଦେବଯାନୀ ଏବେ ସାନ ଭାଇର ସାଇକେଲ ଭତ୍ତା ଟଙ୍କାରେ ଦୋକାନଟିଏ ଖୋଲି ଯୋଗାଡ଼ କରୁଛନ୍ତି ନିଜର ଚିକିତ୍ସା ଖର୍ଚ୍ଚ। ଶେଷରେ ଦେଖିବା ସରକାରୀ ଆବାସଟିଏ ପାଇଁ ବର୍ଷ ବର୍ଷ ଧରି ଖୋର୍ଦ୍ଧା ପ୍ରଶାସନକୁ ଗୁହାରି କରୁଥିବା ପରିବାରର ଦୁର୍ଦ୍ଦଶାର ଚିତ୍ର। ଆସନ୍ତୁ ଆରମ୍ଭ କରିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଦିନ ଥିଲା ସେ ଥିଲେ ସେନାରେ ଯବାନ, ଦେଶ ମାତୃକାର ସଜାଗ ପ୍ରହରୀ। ହେଲେ ଗତ 7 ବର୍ଷ ପୂର୍ବେ ଘଟିଥିବା ଅଘଟଣ ପରେ ଅଶୋକଙ୍କ ଜୀବନ ହୋଇଯାଇଛି ପୁରା ଓଲଟ ପାଲଟ। ନିଜେ ଚାଲିବା ତ ଦୂରର କଥା, ସେ ଶୋଇବା ବସିବା ପାଇଁ ବି ବାପା ମାଙ୍କ ଉପରେ ଏବେ ନିର୍ଭରଶୀଳ। ଜଣେ ସୁସ୍ଥ ସବଳ ଯବାନ ଏବେ ହୋଇଯାଇଛନ୍ତି ଦିବ୍ୟାଙ୍ଗ। ଦୁର୍ଘଟଣାର ଶିକାର ହେବା ପରେ ତାଙ୍କ ହାତରୁ ଚାଲିଗଲା ଭାରତୀୟ ସେନାର ଚାକିରି। ଏପଟେ ଦିନକୁ ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ହେଉଛି ଅଚଳ। ପୁଅର ନିୟମିତ ଔଷଧ ଖର୍ଚ୍ଚ ପାଇଁ ମାସକୁ ଖର୍ଚ୍ଚ ହେଉଛି 5000 ଟଙ୍କା। ଗାଁକୁ ଗାଁ ବୁଲି ଗ୍ୟାସ୍ ଷ୍ଟୋଭ୍ ମରାମତି କରି ପରିବାର ଚଳାଉଥିବା ଅଭାବୀ ବାପା ଚିକିତ୍ସା ସହାୟତା ପାଇଁ କରୁଛନ୍ତି ନୟାଗଡ଼ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ।
ପୁଅକୁ ମିଳିଥିଲା ଭାରତୀୟ ସେନାରେ ଚାକିରି। ଦେଶ ସେବାରେ ଚାକିରିକୁ ନେଇ ବାପା ମାଙ୍କ ମନ ବି ଥିଲା କୁଣ୍ଢେ ମୋଟ। ଚାକିରିର କିଛି ବର୍ଷ ପରେ ଛୁଟିରେ ଗାଁ ମାଟି ନୟାଗଡ଼ ଚମ୍ପତିପୁରକୁ ଆସିଥିଲେ ଯବାନ ଅଶୋକ ସାହୁ। ତେବେ କିଛି କାମ ପାଇଁ ଗାଁ ନିକଟସ୍ଥ ବଜାରରୁ ବାଇକ୍ରେ ଫେରିବା ବେଳେ ପୋଲ ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ପୁରା କ୍ଷତାକ୍ତ ହୋଇଯାଇଛି ଅଶୋକ ଓ ତାଙ୍କ ପରିବାରର ଜୀବନ। 2011ରେ ସେନା ୟୁନିଫର୍ମ ପିନ୍ଧି ଦମ୍ଭ ସହକାରେ ରାଇଫଲ ଚାଳନା କରୁଥିଲା ଯବାନ ସୈନିକ ପୁଅ। ହେଲେ ସେହି କାଳ ଦୁର୍ଘଟଣାରେ ମସ୍ତିଷ୍କରେ ଲାଗିଥିବା ଆଘାତ ଯୋଗୁଁ ପୁରା ଅଚଳ ହୋଇଯାଇଛି ଅଶୋକଙ୍କ ଅଷ୍ଟାଙ୍ଗ ଶରୀର।
ଆଉ କଲେକ୍ଟର ଯାଇ କହିଲୁ, କଲେକ୍ଟର ବି ଗୋଟେ ଦିନ ଯାଇଥିଲେ, ସେ ଶୁଣିଲେନି। ଆଉ 4-5 ଥର ଅଟୋ ଭଡ଼ା କରି କରି ନେଇକି ଗଲୁ, କଲେକ୍ଟର ଶୁଣିଲେନି। କହିଲେ ସିଏ ଆମେ କ'ଣ, ହଁ କଲେକ୍ଟର କହିଲେ ଆମେ କ'ଣ ଦଉ, ସେ ଚାକିରି କରୁଛି ତାକୁ ପେନସନ୍ ମିଳିବ, ଆମର ଏଠି କିଛି ସୁବିଧା ନାହିଁ। କେମିତି କରିବୁ, କେଉଁଠୁ ଆଣିବୁ ପଇସା, ଯେ କେଉଁଠୁ କ'ଣ କରିବୁ କହୁନାହାନ୍ତି? ଆଉ ଲୁଗା ପିନ୍ଧିବା ଅବସ୍ଥାରୁ ଜାଣିପାରୁଥିବେ ନା ନାହିଁ, ଆଉ କେଉଁଠୁ କେତେ ଆଣିବୁ? ପୁଅ ତ ଅକମ ହେଇକି ପଡ଼ିଲା, ଆଉ ପୁରା ପଙ୍ଗୁ ହେଇଗଲା, ଆଉ ତାଠୁ ଆଉ କ'ଣ ଦୁଃଖ ଅଛି ଆଉ କ'ଣ?
ସାଇକେଲ ଚଲାଇ ଆଖପାଖ ଗାଁରେ ବୁଲି ବୁଲି ଗ୍ୟାସ୍ ଷ୍ଟୋଭ୍ ମରାମତି କଲେ ଗୋପାଳ ଦମ୍ପତିଙ୍କ ଘରେ ଚୁଲି ଜଳେ। ସୀମିତ ସମ୍ବଳ ଓ ଭାରତୀୟ ସେନାର ଆର୍ଥିକ ସହଯୋଗରେ ସେତେବେଳେ ପୁଅର ବ୍ୟୟବହୁଳ ଅସ୍ତ୍ରୋପଚାର ସହ ବିଭିନ୍ନ ସ୍ଥାନରେ ବିଶେଷଜ୍ଞଙ୍କୁ ଦେଖାଇ ଚିକିତ୍ସା କରିଛନ୍ତି। ଅପରେସନ ପରେ ଅଶୋକଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ସେ ହୋଇଯାଇଛନ୍ତି 80% ଦିବ୍ୟାଙ୍ଗ। ଅନ୍ୟ ଜୀବନ ବଞ୍ଚାଇବାକୁ ପଣ କରିଥିବା ଯୁବକ ଏବେ ବାପା ମାଙ୍କ ହାତ ଟେକାକୁ ଚାହିଁ ବସିଛନ୍ତି। ତେବେ ଆଉ ଗୋଟିଏ ଅସ୍ତ୍ରୋପଚାର ପାଇଁ ଦରକାର 40 ଲକ୍ଷ ଟଙ୍କା। ଜଣେ ସାଧାରଣ କାରିଗରଙ୍କ ପାଇଁ 40 ଲକ୍ଷ ଟଙ୍କା ଯୋଗାଡ଼ କରିବା ନିହାତି ଅସମ୍ଭବ। ତେଣୁ ସେ ଏବେ ପୁରା ନିରୁପାୟ। ଏପଟେ ଅଶୋକଙ୍କ ପାଇଁ ଜିଲ୍ଲା ପ୍ରଶାସନକୁ ସହାୟତା ନିବେଦନ କରିଛନ୍ତି ତାଙ୍କ ସମ୍ପର୍କୀୟ ଓ ଶୁଭେଚ୍ଛୁ।
ତ ଚାଲିପାରୁନି, ଇଏ କରୁଛି। ଆମେ 2 ଜଣ ଲୋକ ବଞ୍ଚିବୁ, ବୁଢ଼ା ବୁଢ଼ୀ କେମିତି ବଞ୍ଚିବୁ, ହେଇଯିବୁ ବଞ୍ଚିବୁ ଆଉ କେମିତି ଆଜ୍ଞା ହେଇଯିବୁ। ଆମେ ପେନସନ୍ ମାଗୁଛୁ ଆଉ ସରକାରଙ୍କୁ। କିଛି ନାହିଁ ଆଜ୍ଞା, ଚାଉଳ କି ଭତ୍ତା କିଛି ନାହିଁ। ଆମ ପୁଅ ଚାକିରି କରିଛି ବୋଲି ଆମକୁ କିଛି ମିଳୁନଥିଲା, ଏବେ କିଛି ନାହିଁ ଆଜ୍ଞା, କିଛି ମିଳୁନି।
ଏବେ ଚାକିରି କରୁଛି, ଚାକିରି ତ ଛାଡ଼ିଲ ନା?
ଚାକିରି ନାହିଁ ଆଜ୍ଞା, କ'ଣ କରିବୁ ଆଜ୍ଞା, ଆମେ କେମିତି ଚଳିବୁ? ସରକାରଙ୍କୁ ନିବେଦନ କରୁଛୁ ଆଜ୍ଞା। ଆଉ
କେମିତି ଯିବା ତ ସେବା କରୁଛନ୍ତି, ସିଏ ସେବା କରୁଛନ୍ତି, ଆମେ ବି ମଧ୍ୟ ଆସିକି ସେବା କରୁଛୁ। ଖାଲି ସେ ଏକା କରୁନାହାନ୍ତି, ତାଙ୍କେ କରୁଛନ୍ତି, ଫେର ଆମେ ବି ମଧ୍ୟ ଆସିକି କରୁଛୁ।
ସରକାର କ'ଣ କହୁଛ?
ସରକାର ଯଦି କିଛି ସହାୟତା ଦିଅନ୍ତା, ଇଏ କିଛି ଚଳିବାକୁ ଏଇଟା ହୁଅନ୍ତା। ଆଉ ଯଦି କେଉଁଠି ନେଇକି ଟ୍ରିଟମେଣ୍ଟ କରିପାରିବେ କରିପାରିବେ, ଆଉ ନହେଲେ ଜୀବନ ସାରା ପୁଣି ତ ପୋଷି ହେବ ନା ନାହିଁ। ଏ ତିନିଟା ଆଗ ସେ ପେନସନ୍ ପାଇଲେ ତ ପୁଣି ଖାଇବେ ନା, ବଞ୍ଚିବେ କେମିତି?
80% ଦିବ୍ୟାଙ୍ଗ ହୋଇଥିବାରୁ ଅଶୋକ ସାହୁ ଭିନ୍ନକ୍ଷମ ଭତ୍ତା ପାଇଁ ହକଦାର। ହେଲେ ଏଯାବତ୍ ନୟାଗଡ଼ ପ୍ରଶାସନ କିମ୍ବା ବ୍ଲକ କର୍ତ୍ତୃପକ୍ଷ ତାଙ୍କୁ ଏହି ସରକାରୀ ସହାୟତା ଯୋଗାଇ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ନିକଟରେ ଅଞ୍ଚଳରେ ହୋଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଅଶୋକଙ୍କୁ ହାଜର କରାଇବା ପରେ ଜିଲ୍ଲାପାଳ ତୁରନ୍ତ ଅଶୋକଙ୍କ ପରିବାରକୁ ଚାଉଳ ଓ ଭତ୍ତା ଯୋଗାଇବାକୁ ନୟାଗଡ଼ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୟସାଧିକ କାରଣରୁ ଅଶୋକଙ୍କ ବାପା ବି ଆଉ କାମ କରିପାରୁନଥିବାରୁ ଜିଲ୍ଲା ପ୍ରଶାସନ ଗୋପାଳଙ୍କ ପରିବାରକୁ କିଛି ସ୍ଥାୟୀ ରୋଜଗାର ପନ୍ଥା ଯୋଗାଇବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ତାର କୌଣସି ପ୍ରକାର ଆର୍ଥିକ ଅବସ୍ଥା ଏମିତି ନାହିଁ କି ସେ ଯାଇକି କେଉଁଠି ଟ୍ରିଟମେଣ୍ଟ କରିପାରେ ବା କାହାର ସହାୟତା ନେଇକରି ବି କରିପାରେ ବୋଲି, କିନ୍ତୁ ସେ ପ୍ରକାର ତ ନାହିଁ। କିନ୍ତୁ ସରକାର ଯଦି ତାଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତେ, ସରକାରଙ୍କ ତରଫରୁ ମିଳିଯାଆନ୍ତା। କାହିଁକି ସେ ଭାରତ ସରକାରଙ୍କ ତ ଯାହା ତାଙ୍କର ଥିଲା କ'ଣ ସେ କରିଛନ୍ତି ସେ କଥା ମୁଁ କହିପାରୁନି।
ନିଶ୍ଚିତ ଭାବେ ଆମେ ସମାଜ ପ୍ରତି ତାଙ୍କର ଦାୟିତ୍ୱ ରହିଛି, ଆମ ବି ତାଙ୍କ ପ୍ରତି ଦାୟିତ୍ୱ ରହିଛି। ଆମେ ଚେଷ୍ଟା କରିବୁ ତାଙ୍କର ଯେଉଁ ପରିବାର ପାଇଁ ଆମର ଚାଉଳଟା ହେଉ କିମ୍ବା ଆମର ତାଙ୍କ ପାଇଁ ଭତ୍ତାଟା ହେଉ, ନିଶ୍ଚିତ ଭାବେ ଆମେ କରେଇଦେବୁ। ଏବଂ ସେ ବି ଗ୍ରିଭାନ୍ସରେ ଆଜି ଆସିଥିଲେ ଏବଂ ନିଶ୍ଚିତ ଭାବେ ଆମେ ତାଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବୁ।
ଆଶା କରୁଛୁ ଅଶୋକ ସାହୁଙ୍କ ତ୍ୱରିତ ଚିକିତ୍ସା ସହାୟତା ପାଇଁ ଚେଷ୍ଟିତ ହେବେ ନୟାଗଡ଼ ପ୍ରଶାସନ। ତେବେ ଅଶୋକଙ୍କୁ ସାହାଯ୍ୟ ସହଯୋଗ ପାଇଁ ବଦାନ୍ୟ ବ୍ୟକ୍ତିଙ୍କୁ ବି ନିବେଦନ କରିଛନ୍ତି ଅଭାବୀ ବାପା ଗୋପାଳ। ସହାୟତା ପାଇଁ ପିତା ଗୋପାଳ ସାହୁ, ଗ୍ରାମ ଚମ୍ପତିପୁର, ବ୍ରାହ୍ମଣ ସାହି, ବ୍ଲକ ନୟାଗଡ଼, ଜିଲ୍ଲା ନୟାଗଡ଼, ମୋବାଇଲ ଫୋନ୍ ନମ୍ବର 9438616865ରେ ଯୋଗାଯୋଗ କରିବାକୁ ଅନୁରୋଧ।
ନୟାଗଡ଼ ବ୍ରାହ୍ମଣ ସାହିର ଅଶୋକଙ୍କ ଭଳି ପାରାଦୀପ 6 ନମ୍ବର ୱାର୍ଡର ପ୍ରଶାନ୍ତ ଦାସଙ୍କ ପୁଅଙ୍କୁ ବି ଘାଣ୍ଟୁଛି ରୋଗ ଯନ୍ତ୍ରଣା। ମାତ୍ର 14ରୁ 15 ବର୍ଷର ହୋଇଥିଲେ ମାନସ। ସେତେବେଳେ ଯକ୍ଷ୍ମା ଏବଂ ଗୋଟିଏ ଛୋଟିଆ ଅଘଟଣ ପରଠାରୁ ଶଯ୍ୟାଶାୟୀ ମାନସ। ଗୋଟିକ ପରେ ଗୋଟିଏ ହସ୍ପିଟାଲ ଏବଂ ବିଶେଷଜ୍ଞ ବଦଳାଇ ବଦଳାଇ ପୁଅର ଚିକିତ୍ସାରେ ବିତିଲାଣି 10 ବର୍ଷ। ହେଲେ କମିବା ପରିବର୍ତ୍ତେ ବଢ଼ି ଚାଲିଛି ରୋଗର ପ୍ରକୋପ। ଖଟରୁ ଓହ୍ଲାଇ ପାରୁନାହାନ୍ତି ସେ, ଥରୁଛି ହାତ ଗୋଡ଼ ଏବଂ ମାନସଙ୍କର ଠାରେ ଏବେ ମାନସିକ ବିକୃତିର ବି ଲକ୍ଷଣ ଦେଖାଗଲାଣି। ଶଯ୍ୟାଶାୟୀ ବଡ଼ ପୁଅର ରୋଗ ଖର୍ଚ୍ଚ ସାଙ୍ଗକୁ ପ୍ରଶାନ୍ତଙ୍କ ଉପରେ ରହିଛି 5 ପ୍ରାଣୀ କୁଟୁମ୍ବର ବୋଝ। ହତାଶ ବାପା ଏବେ ଜଗତସିଂହପୁର ପ୍ରଶାସନକୁ କରୁଛନ୍ତି ସାହାଯ୍ୟ ସହଯୋଗ ପାଇଁ ନିବେଦନ।
ଘରର ବଡ଼ ପୁଅ ହେଲେ ଅଜଣା ରୋଗରୁ ସେ ଶଯ୍ୟାଶାୟୀ ଓ ଦିବ୍ୟାଙ୍ଗ। 10ରୁ 11 ବର୍ଷ ପୂର୍ବେ କିନ୍ତୁ ଏମିତି ନଥିଲା ପାରାଦୀପ 6 ନମ୍ବର ୱାର୍ଡ ବାଉରିଆ ପଳନ୍ଦାର ପ୍ରଶାନ୍ତ ଦାସଙ୍କର ପୁଅ ମାନସଙ୍କର ଜୀବନ। ମାଟ୍ରିକ ପଢ଼ିବା ବେଳେ ଯକ୍ଷ୍ମା ପୀଡ଼ିତ ହୋଇଥିଲେ ମାନସ। ବାପା ପ୍ରଶାନ୍ତ ଓ ମା ସୁଷମା ପୁଅର ଚିକିତ୍ସାରେ ତିଳେ ମାତ୍ର ବିଳମ୍ବ କରିନଥିଲେ। ହେଲେ କିଛି ଦିନ ପରେ ହଠାତ୍ ସାଙ୍ଗସାଥୀଙ୍କ ମେଳରେ ବସିଥିବା ବେଳେ ଗାଁ ଚଉତରାରୁ ଖସି ପଡ଼ିବା ପରଠାରୁ ଆଉ ଉଠି ପାରୁନାହାନ୍ତି ମାନସ। ଜଗତସିଂହପୁର, କଟକ ଓ ଭୁବନେଶ୍ୱର ସବୁଠି ବିଶେଷଜ୍ଞଙ୍କୁ ଦେଖାଇ ବର୍ଷ ବର୍ଷ ଧରି ପୁଅର ଚିକିତ୍ସା କରାଇଛନ୍ତି ବାପା ପ୍ରଶାନ୍ତ। ହେଲେ ମାନସଙ୍କ କ୍ଷେତ୍ରରେ ସବୁ ଚେଷ୍ଟା, ଚିକିତ୍ସା ଯେମିତି ଓଲଟା ପ୍ରତିଫଳିତ ହୋଇଛି। ହତାଶା ଭରା ଗଳାରେ ବାପା କୁହନ୍ତି, ଭଲ ହେବା ପରିବର୍ତ୍ତେ ତାଙ୍କ ପୁଅର ଅଙ୍ଗ ପ୍ରତ୍ୟଙ୍ଗ ହୋଇଯାଇଛି ଅଚଳ, ଆଉ ତାଙ୍କ ପରିବାରକୁ ଢାଙ୍କିଛି ଦୁଃଖ ଦୁର୍ଦ୍ଦଶାର କଳା ବାଦଲ।
ଚିକିତ୍ସା କରିପାରୁନି, ଆଉ ଅଭାବ, ଆଉ ପଇସା ପତ୍ର ପାଉନି, ଆଉ ମୁଁ ଆଉ ସେଇଥିପାଇଁ ଚୁପ୍ ବସିଲି। ଆଉ କ'ଣ ମୁଁ ଚାହୁଁଛି, ସରକାର ସାହାଯ୍ୟ ଯଦି ପାଆନ୍ତେ, ସେମାନେ ପିଲାକୁ ବାହାରକୁ ନିଅନ୍ତେ, ଯାହା ଖର୍ଚ୍ଚ ହୁଅନ୍ତା ସେମାନେ ସରକାର କରନ୍ତା। ବହୁତ ଲୋକଙ୍କର ହେଉଛି, କିନ୍ତୁ ମୋ ପିଲାର ହେଇପାରୁନି। ସେମାନେ ଜଣାଉଛନ୍ତି, ଯାଉଛନ୍ତି, ହେଉଛି। ମୁଁ ମୂର୍ଖ ଲୋକଟା, ଖଟିଲେ ଖାଇବି, ମୁଁ ଜଣାଇ ପାରୁନି କି ଯାଇପାରୁନି, ସେଥିପାଇଁ ହେଇପାରୁନି।
ଅଜଣା ସ୍ନାୟୁଜନିତ ରୋଗରୁ ବଙ୍କା ହୋଇଯାଇଛି ମାନସଙ୍କ ଗୋଡ଼। ଖାଲି ଅଙ୍କାବଙ୍କା ନୁହେଁ, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ଥରୁଛି ଗୋଡ଼ ଓ ହାତ। ଝାଟିମାଟି ନୁଆଣିଆ ଚାଳ ଘର ଭିତରେ ଥିବା ଏହି ଖଟ ଉପରେ ହିଁ ସକାଳ ନିତ୍ୟକର୍ମଠାରୁ ଆରମ୍ଭ କରି ଖାଇବା ଓ ଶୋଇବା, ପୁଅକୁ ପ୍ରତ୍ୟେକଟି କାମ କରାଇଥାନ୍ତି ମା ସୁଷମା। ଏମିତିକି ଦେହ ମୁଣ୍ଡକୁ ଧରି ନ ଶୁଆଇଲେ ମାନସ ନିଜେ ନିଜେ ଶୋଇବାକୁ ଅସମର୍ଥ। ଅଭାବୀ ବାପା ପ୍ରଶାନ୍ତ ଜଣେ ସାଧାରଣ ଦହିବରା ବିକାଳି। ଆଖପାଖ ଅଞ୍ଚଳରେ ସାଇକେଲରେ ବୁଲି ବୁଲି ଦହିବରା ଆଳୁଦମ ବିକିଲେ ଚଳେ ପ୍ରଶାନ୍ତଙ୍କର 5 ପ୍ରାଣୀ କୁଟୁମ୍ବ। ତେଣୁ ବର୍ଷ ବର୍ଷ ଧରି ପୁଅ ଚିକିତ୍ସା ପଛରେ ଲକ୍ଷ ଲକ୍ଷ ଟଙ୍କା ସୁନା ଗହଣା ସାରିବା ପରେ ଏବେ ଭଗବାନଙ୍କ ଭରସାରେ ସବୁ ଛାଡ଼ି ଦେଇଛନ୍ତି। ପ୍ରଶାସନକୁ ଓ ସ୍ଥାନୀୟ ନେତାଙ୍କୁ ବି ପୁଅର ଚିକିତ୍ସା ଲାଗି କାକୁତି ମିନତି କରିଛନ୍ତି ସୁଷମା।
ପଇସା ପତ୍ର ଅଭାବ, ଆଉ ଚିକିତ୍ସା କରି କରି ଥକିଗଲୁ, ସେଇଥିପାଇଁ ବିରକ୍ତ ହେଇ ବସିଗଲୁ। ଆଉ ଚିକିତ୍ସା ପାଇଁ ପଇସା ନାହିଁ ଆମ ପାଖରେ। ଏଇ ଛୋଟ ବେପାର କରି ଚଳୁଛୁ, ଆଉ କ'ଣ କରିବୁ? ପଇସା ପତ୍ର ନାହିଁ ବୋଲି ବସିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳେ ବୋଲି ଆଶା କରୁଛୁ।
ମଝିରେ କ'ଣ ମୁଣ୍ଡ ଖରାପ ହେଇଗଲା, ପାଗଳଙ୍କ ଭଳିଆ ହେଇଗଲା, ଅଯୁତ ନଙ୍ଗଳା ହେଇ ପଡ଼ିଲା, ଖାଲି ସୋଦାସୋଦି ଆଲଟୁ ଫାଲଟୁ କଥାବାର୍ତ୍ତା କଲା। ତାକୁ ଚେନ୍ରେ ଆମେ ବାନ୍ଧି ରଖିଲୁ ଏ ମାସକ ପୂର୍ବରୁ। ଚେନ୍ରେ ବାନ୍ଧି ରଖିଲୁ ନା, ଆମେ ଗୋଟେ ରାତି ଅଧରେ ମୁଁ ବେପାର ସାରି ଆଇଲା ବେଳକୁ ଗୋଟେ ଅଲଗା ଘରେ ଶୋଇଲୁ। ଶୋଇଲା ପରେ ତାକୁ ମେଣ୍ଟାଲ ହସ୍ପିଟାଲ ନେଇକି ଗଲୁ।
ପୁଅର ଚିକିତ୍ସା ପାଇଁ ବାପା ପ୍ରଶାନ୍ତଙ୍କ ସମସ୍ତ ଉଦ୍ୟମକୁ ଦେଖି ପ୍ରଶଂସା ନ କରି ରହିପାରନ୍ତିନି ସାହି ପଡ଼ିଶା। ତେଣୁ ପ୍ରଶାସନ ଅଭାବୀ ପରିବାରର ଦୁଃଖ ଦୁର୍ଦ୍ଦଶାରେ ସହାୟ ହେବା ସହ ମାନସଙ୍କ ଚିକିତ୍ସା ଓ ଥଇଥାନ ପାଇଁ କିଛି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବାଉରିଆ ବଳନ୍ଦା ବାସିନ୍ଦା। ଦିବ୍ୟାଙ୍ଗ ମାନସକୁ ପ୍ରଶାସନିକ ସହାୟତା ଅନୁଯାୟୀ ମିଳୁଛି ଭିନ୍ନକ୍ଷମ ଭତ୍ତା ଓ ଗୋଟିଏ ଟ୍ରାଇସାଇକେଲ। ହେଲେ ନିୟମିତ ଚିକିତ୍ସା ପାଇଁ ପ୍ରଶାନ୍ତ ଅସମର୍ଥ ହୋଇଥିବାରୁ ଦିନକୁ ଦିନ ମାନସଙ୍କ ଶରୀରରେ ଅନେକ ବ୍ୟତିକ୍ରମ ବି ଦେଖାଦେଉଛି। ତେଣୁ ସ୍ଥାନୀୟ ପ୍ରଶାସନ ତୁରନ୍ତ ସ୍ଥିତି ଅନୁଧ୍ୟାନ କରି ଆର୍ଥିକ ସହଯୋଗ ପାଇଁ ସେ ଆଶା ରଖିଛନ୍ତି। ଏପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପୁନର୍ବାର ସ୍ଥିତି ଅନୁଧ୍ୟାନ କରି ଯଥାସମ୍ଭବ ସରକାରୀ ସାହାଯ୍ୟ ଯୋଗାଇବେ ବୋଲି କହିଛନ୍ତି।
5 ବର୍ଷ ହେଲାଣି ଆମେ ପଡ଼ା ବସ୍ତି ତରଫରୁ ବି ବହୁତ ସାହାଯ୍ୟ କରିସାରିଛୁ, ନେଇ ମେଡ଼ିକାଲରେ ଦେଖାଇ ସାରିଲୁଣି। ସରକାରୀ ସାହାଯ୍ୟ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ବହୁତ ମନ୍ତ୍ରୀ ନେତା ମନ୍ତ୍ରୀ ଆସିଛନ୍ତି, ତାଙ୍କୁ ବି ଦେଖେଇଛୁ, କେହି କୌଣସି କଥା ଆମର ଶୁଣୁନାହାନ୍ତିନି। ଆମେ ଟିକେ ଆପଣମାନଙ୍କ ସାହାଯ୍ୟ ମାଗୁଛୁ, ଯଦି ଆପଣମାନେ ସାହାଯ୍ୟ କରିବେ ଆମେ ପିଲାଟାକୁ ଭଲ କରିପାରିବା।
ନାଇଁ, ଏଇନେ ମୁଁ ଜଣେ ଅଫିସରଙ୍କୁ, ପାର୍ଟିକୁଲାରଲି ଆମର ADPHO ଟିବିଙ୍କୁ ମୁଁ ପଠେଇବି, ସେ ଯାଇକି ଇନକ୍ୱାରି କରିବେ ଆଉ ତା ପାଇଁ ଯାହା କରିବା କଥା ସରକାରୀ ନୀତି ନିୟମ ଭିତରେ ସେ ଜିନିଷ ନିଶ୍ଚିତ ଭାବରେ କରାଯିବ।
ଜିଲ୍ଲା ପ୍ରଶାସନ ତାଙ୍କ ପୁଅକୁ କୌଣସି ସରକାରୀ ଆବାସିକ ଚିକିତ୍ସାଳୟରେ ଚିକିତ୍ସା କରାଇବା ସହ କିଛି ଧନ୍ଦାମୂଳକ ଶିକ୍ଷା ଯୋଗାଇଲେ ସେ ଦୁଃଖ କଷ୍ଟେ ବଞ୍ଚିଯିବେ ବୋଲି କହିଛନ୍ତି ବାପା। ଆଶା କରୁଛୁ ଜଗତସିଂହପୁର ପ୍ରଶାସନ ଅଭାବୀ ବାପାଙ୍କର ନିବେଦନ ପ୍ରତି ତ୍ୱରିତ ଧ୍ୟାନ ଦେବେ।
ମଣିମା ଶୁଣିବା ହେଉରେ ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଖୁବ୍ ଛୋଟ ବୟସରୁ ହିଁ ବାପା ମା ଏବଂ ପରିବାରର ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ କେତେ କ'ଣ ସ୍ୱପ୍ନ ଦେଖିଥିଲେ ଦେବଯାନୀ। ଉଚ୍ଚଶିକ୍ଷା ପରେ ଚାକିରି କରି ହେବେ ଅଭାବୀ ବାପା ମାଙ୍କ ଆଶାବାଡ଼ି, ତା ସହ ସାନ ଭାଇର ସାହା ହେବାକୁ ଥିଲା ଅଦ୍ୟମ ଇଚ୍ଛାଶକ୍ତି। ହେଲେ ବିଧିର ବିଧାନ ତାଙ୍କ ପାଇଁ ଥିଲା କିଛି ଅଲଗା। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର ଦେବଯାନୀଙ୍କ ଆଖିରୁ ହଜିଯାଇଛି ଏସବୁ ସ୍ୱପ୍ନ। କିଡନୀ ରୋଗରେ ପୀଡ଼ିତ ଦେବଯାନୀଙ୍କୁ ଛାଡ଼ିବାକୁ ପଡ଼ିଛି ପାଠଶାଠ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଏବେ ପର ଦୁଆରେ ଖୋଲିଛନ୍ତି ଖିଲିପାନ ଦୋକାନ। ହେଲେ ବ୍ୟୟବହୁଳ ଚିକିତ୍ସା ପାଇଁ ତାଙ୍କର ଏହି ସ୍ୱଳ୍ପ ରୋଜଗାର ବାଧକ ସାଜିଛି। ନିୟମିତ ଡାୟାଲିସିସ୍ ନ କରିଲେ ତାଙ୍କ ଜୀବନ ପ୍ରତି ରହିଛି ବିପଦ। ଆସନ୍ତୁ ଦେଖିବା ସ୍ୱାବଲମ୍ବୀ ଦେବଯାନୀଙ୍କ ଦୁଃଖ ଦୁର୍ଦ୍ଦଶାର ଚିତ୍ର।
ମୋର ବହୁତ ସ୍ୱପ୍ନ ଥିଲା ପଢ଼ିକିରି ବାପାଙ୍କ ପାଇଁ ମାଆଙ୍କ ପାଇଁ କିଛି କରିବି। ବାପାଙ୍କର ହ୍ୟାଣ୍ଡିକ୍ୟାପ୍ ଥିଲା, ସେଥିପାଇଁ ସେ ମୋତେ ବହୁତ କଷ୍ଟରେ ପଢ଼ଉଥିଲେ, ହେଲେ କିନ୍ତୁ ମୁଁ କିଛି କରିପାରିଲିନି ତାଙ୍କ ପାଇଁ। ମୋ ଆଶା ଆଉ ସ୍ୱପ୍ନ ଅଧାରେ ରହିଗଲା।
ଦେବଯାନୀ ବିଶ୍ୱାସ କରିପାରୁନାହାନ୍ତି, ତାଙ୍କ ଛୋଟିଆ ଆଖିର ବଡ଼ ସ୍ୱପ୍ନ ମାସ କେଇଟା ଭିତରେ ଭାଙ୍ଗି ହୋଇଗଲା ଚୁରମାର। ଏବେ ତାଙ୍କ ଆଖି ଲୁହରେ ସବୁକିଛି ହୋଇଯାଇଛି ଧୂଆଁଳିଆ। ଦୁଃଖ କଷ୍ଟ କରି କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବ୍ରହ୍ମପୁର ଗାଁର ରତନ ନାୟକ ଦମ୍ପତି ଝିଅକୁ ଯୁକ୍ତ 3 ବିଜ୍ଞାନ ପାଠ ପଢ଼ାଉଥିଲେ। ହେଲେ 9 ମାସ ପୂର୍ବେ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ତା ପରଠାରୁ ରତନ ନାୟକଙ୍କ ପରିବାର ଉପରକୁ ମାଡ଼ି ବସିଛି ଅର୍ଥାଭାବ ଓ ଦୁର୍ଦିନର ପାହାଡ଼। ମାସକୁ ମାସ ଦେବଯାନୀଙ୍କର ଡାୟାଲିସିସ୍ ନ କରିଲେ ଜୀବନ ପ୍ରତି ଅଛି ବଡ଼ ବିପଦ। ତେଣୁ ଚିକିତ୍ସା ପାଇଁ ବାଧ୍ୟ ହୋଇ ଝିଅର କଲେଜ ପାଠପଢ଼ାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏପଟେ ମା ନଳିନୀଙ୍କ ଆଖିରୁ ଗେହ୍ଲା ଝିଅର ଚିନ୍ତାରେ ଶୁଖୁନି ଲୁହ।
ବହୁ କଷ୍ଟ କରେ ସପ୍ତାହକରେ 2 ଥର କରିଦେଇଛନ୍ତି ସାର୍। ଆମେ ଥରେ ନେଲେ ଥରେ ନେଇପାରୁନୁ। ଝିଅ ବହୁତ ଅସୁବିଧାରେ ପଡ଼ୁଛି, ବହୁତ ପୀଡ଼ା ପାଉଛି। ସେ ପୀଡ଼ା ଦେଖିଲେ ନ ସରେ, ଆଖି ଦେଖିପାରୁନି। ବହୁତ କଷ୍ଟ ଦୁଃଖରେ ବଞ୍ଚି ରହିଛୁ ଆମେ ମାନେ। ମୋ ଛୁଆଟାକୁ କି କଷ୍ଟରେ ଦେଖୁଛି ଆଖିରେ, ମୁଁ ଭାରି ଆଶା କରିଥିଲି।
ଭଲ ପାଠ ପଢ଼ି ଚାକିରି କରି ଦିବ୍ୟାଙ୍ଗ ବାପା, ପରିବାର ଓ ସାନ ଭାଇ ପାଇଁ ଗୋଟିଏ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଦେବଯାନୀ। ଏଥିଲାଗି ନିଷ୍ଠାପର ଭାବେ ପରିଶ୍ରମ ବି କରୁଥିଲେ। ହେଲେ ଏବେ ରୋଗ ବେଡ଼ିରେ ସେ ବନ୍ଧା ପଡ଼ିଛନ୍ତି। ପ୍ରତ୍ୟେକ ମାସରେ ଡାୟାଲିସିସ୍ ଖର୍ଚ୍ଚ ଯୋଗାଡ଼ କରିବାକୁ ଦେବଯାନୀ ଏବେ ବାଧ୍ୟ ହୋଇ ପରଦାଣ୍ଡରେ ଖୋଲିଛନ୍ତି ଖିଲିପାନ ଦୋକାନ। ଯେଉଁ ସାନ ଭାଇକୁ ପଢ଼ାଇବାକୁ ସେ ଦିନେ ସ୍ୱପ୍ନ ଦେଖିଥିଲେ, ଭାଗ୍ୟର ବିଡ଼ମ୍ବନା ଏମିତି ଯେ ସେହି ସାନ ଭାଇର ସାଇକେଲ ଭତ୍ତା ଟଙ୍କାରେ ଦେବଯାନୀ ଖୋଲିଛନ୍ତି ଏହି ଛୋଟିଆ ଦୋକାନ। ସୁନାନାକି ଝିଅର ଏଭଳି ଶାରୀରିକ ଓ ମାନସିକ ଯନ୍ତ୍ରଣାରେ ପୁରା ଭାଙ୍ଗି ପଡ଼ିଛନ୍ତି ବାପା।
ମୋର ଗୋଟେ ଛୋଟ ଭାଇ, ତାର ସେ ଦଶମରେ ସାଇକେଲ ପାଇଁ ପଇସା ମିଳିଥିଲା। ମୋର ଏ ଅବସ୍ଥା ଦେଖି ସେ ସେଇ ସାଇକେଲ ପଇସା ଆଣିକିରି ଗୋଟେ ଛୋଟ ପାନ ଦୋକାନଟି ମୋ ପାଇଁ କରିଛି। ମୁଁ ସେଇଠି ବସୁଛି ଗାଁ ଲୋକଙ୍କ ସାହାଯ୍ୟରେ। ଅଳ୍ପ ଦିନ ହେଲାଣି ଡାଇଲିସିସ୍ ଏମିତି ହେଉଛି, ଦିନେ ହେଲେ ଦିନେ ହେଉନି। ବହୁତ କଷ୍ଟରେ ରହିଛୁ ଆମେ। ଯେକୌଣସି ବ୍ୟକ୍ତି ଆମକୁ କିଛି ସାହାଯ୍ୟ କଲେ ଆମେ ବହୁତ ଉପକୃତ ହେବୁ।
ମୋ ଝିଅର କିଡ଼ନୀ ଫେଲ୍, 2ଟା କିଡ଼ନୀ ନଷ୍ଟ ହେଇଯାଇଛି। ଆଉ ମୁଁ ଆଉ ସେମିତି ବସି ମୁଁ କିଛି କାମ ଧନ୍ଦା କିଛି କରିପାରୁନି। ହ୍ୟାଣ୍ଡିକ୍ୟାପ୍ ଲୋକ, ଆଉ କେଉଁ ବୁଲା କକାର ଗୋଟେ କରିକିରି କେଉଁଠି ଭିକ ଦୁଃଖ ମାଗିକିରି ଝିଅକୁ ମୁଁ ଚଳଉଛି ସେମିତି। ଆଉ କିଛି ମୋର ଆଉ କିଛି ସାହା ନାହିଁ।
ଗରଦପୁର ବ୍ରହ୍ମପୁରର ଏହି ଅଭାବୀ ଝିଅର ଚିକିତ୍ସା ପାଇଁ ଗ୍ରାମବାସୀ ବି ଯଥାସାଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ତେବେ ଦେବଯାନୀଙ୍କ ପାଖରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ଥିଲେ ହେଁ ସେଥିରୁ ସେ ଟଙ୍କାଟିଏ ସହାୟତା ପାଇନାହାନ୍ତି ବୋଲି ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନ ଦେବଯାନୀଙ୍କୁ କିଡନୀ ପ୍ରତିରୋପଣ ପାଇଁ ସହଯୋଗ କରିବାକୁ ଦାବି କରିଛନ୍ତି। ଏପଟେ ସ୍ଥାନୀୟ ମଣ୍ଡଳ ଉନ୍ନୟନ ଅଧିକାରୀ ସରକାରୀ ବ୍ୟବସ୍ଥା ଅନୁଯାୟୀ ଆବେଦନ କରିଲେ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ଆମେ ଏହା ଚାହୁଁଛୁ ଯେ ସରକାରୀ ସ୍ତରରେ ତାଙ୍କୁ କିଛି ସାହାଯ୍ୟ ସହଯୋଗ କଲେ, ବାପା ମା' ମାନେ ଚାହୁଁଛନ୍ତି ଯେ ଆମେ କିଡ଼ନୀ ଡୋନେଟ୍ କରିକିରି ଆମ ଝିଅଟା ବଞ୍ଚି ରହୁ। ତେଣୁ ସରକାରୀ ସ୍ତରରେ ଯଦି ତାଙ୍କୁ କିଛି ସାହାଯ୍ୟ ମିଳେ, ତାହେଲେ ତାଙ୍କ ବାପା ମା' ଚାହୁଁଛନ୍ତି କିଡ଼ନୀ ଦେବା ପାଇଁକା, ତାହେଲେ ସେ ଝିଅଟି କିଡ଼ନୀଟା ପାଇଯାଆନ୍ତା।
ଏଇଟା ବହୁତ ଦୁଃଖଦାୟକ ଘଟଣା ଯେ ସରକାରୀ ସୁବିଧା ଏଠି ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ ଯଦି ସରକାରୀ ସୁବିଧା ତାଙ୍କୁ କିଛି ମିଳନ୍ତା, ତାହେଲେ ସେ ଦୁଃଖିତ ପରିବାରଟି ଉପକୃତ ହେଇପାରନ୍ତେ।
ସରକାରଙ୍କ ତରଫରୁ ବାହାରେ ଯଦି ସେ ଚାହିଁବେ ଟ୍ରିଟମେଣ୍ଟ ହେବା ପାଇଁ 7 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ସେ ଟ୍ରିଟମେଣ୍ଟ ହେଲେ ବାହାରେ ମେଡ଼ିକାଲରେ, ଭଲ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ସେଥିପାଇଁ ବ୍ୟବସ୍ଥା ରହିଛି। ସେ ଯଦି ଆପ୍ଲାଏ କରନ୍ତି, ଆମେ ତାଙ୍କର ବିଚାରକୁ ନେଇ ଆମେ ଜିଲ୍ଲାପାଳଙ୍କୁ ଫରୱାର୍ଡ଼ କରିବୁ ଏବଂ ସେ ରେକମେଣ୍ଡେସନ୍ କଲେ CDMଙ୍କ ମାଧ୍ୟମରେ ତାଙ୍କ ପାଇଁ ଟ୍ରିଟମେଣ୍ଟର ମଧ୍ୟ ବ୍ୟବସ୍ଥା ରହିଛି, ବାହାରେ ଯାଇ ଟ୍ରିଟମେଣ୍ଟ ହେଇପାରିବେ।
ବଡ଼ ଭଉଣୀଙ୍କର ଏଭଳି ଦୁଃଖ ଯନ୍ତ୍ରଣା ଓ ଚିକିତ୍ସା ପାଇଁ ଅର୍ଥାଭାବ ଯୋଗୁଁ ଦେବଯାନୀଙ୍କ ସାନ ଭାଇ ବି ପାଠପଢ଼ା ପ୍ରତି ଅମଙ୍ଗ ହେଉଥିବା ଜଣାପଡ଼ିଛି। ତେଣୁ ମେଧାବୀ ଓ ରୋଗଗ୍ରସ୍ତ ଦେବଯାନୀଙ୍କୁ ସହୃଦୟ ବ୍ୟକ୍ତି ବି ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା।
ମଣିମା ଶୁଣିବା ହେଉରେ ଏବେ ନେଇଯିବା ଆଉ ଏକ ବିରତି।
ପରେ ସ୍ୱାଗତ। ଭଙ୍ଗା ଘର ଖଣ୍ଡିକୁ ସଜାଡ଼ିବାକୁ 4ରୁ ଅଧିକ ବର୍ଷ ଧରି ଖୋର୍ଦ୍ଧା ପ୍ରଶାସନକୁ ନିବେଦନ କରୁଛନ୍ତି ଅଭାବୀ ଖଟିକିଆ ପରିବାର। ହୁଡ଼ହୁଡ଼ରେ ଆଂଶିକ ଭାଙ୍ଗି ଯାଇଥିଲା କୁମାର ବସ୍ତର ପ୍ରସନ୍ନ ହାତୀଙ୍କ ଘର। ତାପରେ ପରେ ଭଙ୍ଗା ଦଦରା ଘର ଏବଂ ଜୀବନ ଉପରେ ଦାଉ ସାଧୁଛି ବାତ୍ୟା ଫାଇଲିନ୍ ଏବଂ ଫୋନି। ହେଲେ ପ୍ରସନ୍ନଙ୍କ ଅଭିଯୋଗ ଯେ ତାଙ୍କ ଦୁର୍ଦ୍ଦଶା ଦୂର କରିବାକୁ ଏବେ ବି ଅପ୍ରସ୍ତୁତ ପ୍ରଶାସନ। ଆସନ୍ତୁ ଦେଖିବା ସରକାରୀ ଆବାସଟିଏ ପାଇଁ ସଂଘର୍ଷ କରୁଥିବା ପ୍ରସନ୍ନଙ୍କ ଆପତ୍ତି ଅଭିଯୋଗର କାହାଣୀ।
ଠାଏ ଠାଏ ଭାଙ୍ଗିଯାଇଛି ଝାଟିମାଟିର କାନ୍ଥ, ନାହିଁ ଚାଳ ଛପର। 3 ବର୍ଷରୁ ଅଧିକ ସମୟ ହେଲାଣି ଖରା, ବର୍ଷା, ପବନ ମାଡ଼ ସହୁଛନ୍ତି ପ୍ରସନ୍ନ ହାତୀଙ୍କ ପରିବାର। ଅଭିଯୋଗ ଅନୁଯାୟୀ ହୁଡ଼ହୁଡ଼ ବାତ୍ୟାରେ ଭାଙ୍ଗି ଯାଇଥିଲା ତାଙ୍କ କୁଡ଼ିଆ। ସେବେଠାରୁ ଜରିପାଲ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ଖୋର୍ଦ୍ଧା ଟାଙ୍ଗିଆପଡ଼ା ପଞ୍ଚାୟତ କୁମାରବସ୍ତର ପ୍ରସନ୍ନ। ସରକାରୀ ପକ୍କା ଘର ପାଇଁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ହେଁ କେବଳ ପ୍ରତିଶ୍ରୁତି ଛଡ଼ା ତାଙ୍କୁ ଆଉ କିଛି ମିଳିନି।
ସେମାନେ ଆସୁଛନ୍ତି, ଇନକ୍ୱାରି ନେଇକି ସବୁ RI ଫାଇ କରିଛନ୍ତି, କହିଲେ ସାଙ୍କସନ୍ ହେବ, କିନ୍ତୁ କ'ଣ ସାଙ୍କସନ୍ ନାହିଁ। ହୁଡ଼ୁ ହୁଡ଼ୁ ବାତ୍ୟାରେ ଆସିଥିଲେ, ଦେଖିଲେ ଭଙ୍ଗା ଭଙ୍ଗି ହେଇଛି, ସେଠୁ ଜରି ଦେଲେ, କହିଲେ ଘର ହେବ, ଏମିତି ହେଇକି ସେଠୁ ଗଲେ, କିନ୍ତୁ ସାଙ୍କସନ୍ ନାହିଁ। ପୁଣି ଏମିତି ସବୁ ଅସୁବିଧାରେ ଆମେ ଅଛୁ। କେତେବେଳେ ଘର ଫର ଭାଙ୍ଗି ପଡ଼ିବ, ଆମ 3 ଜଣ ଅଛୁ ଛୁଆ ପିଲା ହେଇ, କେତେବେଳେ ପ୍ରାଣ ଯିବ ଠିକ୍ ଠିକଣା ନାହିଁ।
ଆମେ ସଦାବେଳେ ବ୍ଲକକୁ ଧାଇଁକି ଆମର କିଛି କାମ କରୁନାହାନ୍ତି। ଆମେ କେତେ ଥର ଦରଖାସ୍ତ ବି କଲାଣୁ, ଆଉ ଘର ନ କରିକି ଆମେ ଜରି ପକେଇକି ଅଛୁ, ଆଉ କିଛି ତ ଶୁଣୁନାହାନ୍ତି, କିଛି ନାହିଁ। ଆଉ ଆମେ କେମିତି ରହିବୁ? ରାତିରେ ବି ଶୋଇବାକୁ ଡର ମାଡ଼ୁଛି, ଆମେ ବାହାରେ ଶୋଉଛୁ। ଆଉ କେମିତି ଇଏକୁ ଉପଯୋଗ କଲେ ଆମେ କେମିତି ଘର ବଖରା ପାଇବୁ?
ହୁଡ଼ହୁଡ଼ ପରେ ଫାଇଲିନ୍ ଏବଂ ଫୋନି ବାତ୍ୟା ବି ଚାଲିଗଲା, ହେଲେ ଦିନ ମଜୁରିଆ ପ୍ରସନ୍ନଙ୍କ ଦୁର୍ଦ୍ଦଶା ବଦଳିନି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ପ୍ରଶାସନିକ ଅଧିକାରୀ ବି ଆସି ସ୍ଥିତି ଅନୁଧ୍ୟାନ କରିଯାଇଛନ୍ତି, ହେଲେ ତାଙ୍କ ନିକଟରେ ସରକାରୀ ଆବାସ ପାଇଁ ଅନୁଦାନ ଏବେ ବି ଅପହଞ୍ଚ।
ନା, ସେ ତ ବହୁତ ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛି, ଆଉ କଣ ତା ପାଇଁ ନିହାତି ଗୋଟେ ଘର ନିହାତି ଦରକାର ହେଉଛି। ଆଉ ସେ ତ ଭଙ୍ଗା ଘର ଅଛି, ଆମକୁ ବି ଭୟ ଲାଗୁଛି ପଡ଼ୋଶୀ ହେଇକି, ଆଉ କେତେବେଳେ ଶୋଇବ କ'ଣ ହେବ। ଆଉ ତାକୁ ନିହାତି ଟିକେ ସାହାଯ୍ୟ କଲେ ଗଭର୍ଣ୍ଣମେଣ୍ଟ ଭଲ ହୁଅନ୍ତା। ଆଉ
ନାଇଁ, ଏବେ ତ ଆମର 2019-20ର ଟାର୍ଗେଟ୍ ଆସିଛି। ଆମେ ତାଙ୍କର ତଦନ୍ତ କରି ଦେଖିବୁ, ଯଦି ତାଙ୍କର ପରମାନେଣ୍ଟ ୱେଟ୍ ଲିଷ୍ଟରେ ଥିବ ଏବଂ ଏଲିଜିବୁଲ୍ ଥିବେ, ନିଶ୍ଚିତ ଆମେ ତାଙ୍କୁ ଘର ଦେଇଦେବୁ।
କୁମାରବସ୍ତର ପ୍ରସନ୍ନଙ୍କର ଏହି ଦୁଃଖଭରା କାହାଣୀ ନେଇ ଆମେ ଖୋର୍ଦ୍ଧା ବ୍ଲକ ବିଡିଓଙ୍କୁ ଦେଖା କରିଥିଲୁ। ତେବେ 2011 ଜନଗଣନାରେ ତାଙ୍କର ଛାତ ଘର ଥିବାରୁ ନୂତନ ତାଲିକାରେ ତାଙ୍କର ନାହିଁ ବୋଲି ସେ ସଫେଇ ଦେଇଛନ୍ତି। ଆଶା କରୁଛୁ ପ୍ରସନ୍ନଙ୍କ ଦୁଃଖ ଦୁର୍ଦ୍ଦଶାର ଏ ଚିତ୍ର ଦେଖିବା ପରେ ଖୋର୍ଦ୍ଧା ପ୍ରଶାସନ ତାଙ୍କୁ ଆବାସଟିଏ ଯୋଗାଇବାକୁ ପ୍ରୟାସ କରିବେ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ବାହାର କରିବେ ଦୀର୍ଘସ୍ଥାୟୀ ସମାଧାନର ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।